ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯଦି ସୁଭଦ୍ରା ଯୋଜନାରେ 17 ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିନି, ତାହେଲେ ସୁଭଦ୍ରା ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ ଯିବ 500 ଟଙ୍କା ବୋନସ୍ ବୋଲି ସରକାରଙ୍କ ତରଫରୁ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତେବେ କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କ ନାମ ଲିଷ୍ଟରେ ଥିବ, ଏବେ ଆପଣଙ୍କ ନାଁରେ ରିଜେକ୍ଟ ବା ପେଣ୍ଡିଂ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ ଜନସେବା କେନ୍ଦ୍ରରେ ନହେଲେ ନିଜର ବ୍ଲକରେ ଯାଇ ଦେଖିପାରିବେ। ଯଦି ଆପଣଙ୍କର ଚିହ୍ନା ପରିଚୟ ଥିବ, ତାହେଲେ ଆପଣଙ୍କୁ ବହୁତ ଭଲ ହେବ ଏବଂ ଆପଣଙ୍କୁ ମଧ୍ୟ ମିଳିଯିବ। ତେଣୁକରି ଖୁବ୍ ଶୀଘ୍ର ଏବେ ସରକାରଙ୍କ ତରଫରୁ ଯେଉଁ ନୋଟିସ୍ ଜାରି କରାଯାଇଛି, ସେଥିରେ ପ୍ରତି ମହିଳାମାନଙ୍କୁ ମିଳିବ ବୋଲିକି ସୂଚନା ଦେଇଛନ୍ତି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଆଉ ଆପଣମାନଙ୍କୁ 5 ଟଙ୍କା ଲେଖାଏଁ ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନଙ୍କୁ ମିଳିନାହିଁ, ତାହେଲେ ନିହାତି ଭାବରେ ସେମାନେ ଲିଷ୍ଟ ଚେକ୍ କରନ୍ତୁ। ଅଲରେଡ଼ି ଗୋଟିଏ ଭିଡ଼ିଓ ପୋଷ୍ଟ ହେଇଛି, କେମିତି ଯାଇ ଆପଣମାନେ ଚେକ୍ କରିବେ, ତା ପ୍ରୋସେସ୍ କ'ଣ, ସବୁ ଡିଟେଲ୍ସ ଆପଣମାନଙ୍କୁ କହିଦେଇଛି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯାହାର ଆକାଉଣ୍ଟ ଆଧାର ସହିତ ଲିଙ୍କ ଥିବ ବା ଡେବିଟ୍ ଆପଣମାନେ ଚାଲିଥିବ, ମାନେ ଲେନଦେନ, ମାନେ ଆପଣ ଜଣଙ୍କୁ ଟ୍ରାଞ୍ଜାକ୍ସନ୍ କରୁଥିବେ, ଟଙ୍କା ଉଠାଉଥିବେ, ତାହେଲେ ଆପଣମାନଙ୍କୁ ସେଇ 500 ଟଙ୍କା ବୋନସ୍ ମିଳିବ। ଏମିତି ଆପଣମାନେ ଆକାଉଣ୍ଟକୁ ପକାଇକି ରଖିଥିବେ, କିନ୍ତୁ କାହାକୁ ଟ୍ରାଞ୍ଜାକ୍ସନ୍ କରୁନଥିବେ, ସେ କ୍ଷେତ୍ରରେ ବହୁତ କମ୍ ଲୋକଙ୍କ ପାଖକୁ ଯିବ 500 ଟଙ୍କା ବୋଲି ଆକୁ ବି ସେ କ୍ଲିୟର କରିକି କହିଛନ୍ତି। ତେଣୁକରି ଆପଣମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରି କହିଛନ୍ତି, ଯେଉଁ ମହିଳାମାନେ ସୁଭଦ୍ରା ଅର୍ଥ ରାଶିକୁ ଡିଜିଟାଲରେ ବ୍ୟୟ କରିବେ, ସେମାନଙ୍କୁ ବୋନସ୍ ଟଙ୍କା ମିଳିବ ବୋଲିକି ସୂଚନା ଦେଇଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ।